ଆପଣଙ୍କର ଅଭିନୟ କ୍ୟାରିୟର କେବେଠୁ ଆରମ୍ଭ ହେଇଥିଲା? ଆପଣ କେବେ ଭାବିଲେ ଯେ ହଁ, ମୁଁ ଜଣେ ଅଭିନେତ୍ରୀ ହେବି ବୋଲି?
ଯାତ୍ରା କଥା କହୁଛନ୍ତି ନା ତା ପୂର୍ବ କଥା କହୁଛନ୍ତି? ଓକେ, ମୁଁ ଯେତେବେଳେ ଦଶମ ପରୀକ୍ଷା ଯେତେବେଳେ ମୋର ସରିଲା, ତାପରେ ତା ପୂର୍ବରୁ ମୁଁ କେବେ ଭାବିନଥିଲି। ଇଭିନ୍ କି ଯେତେବେଳେ ମୁଁ ଆକ୍ଚୁଆଲି ମ୍ୟୁଜିକ୍ କଲେଜ ଷ୍ଟୁଡେଣ୍ଟ୍, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ କଲେଜର ଷ୍ଟୁଡେଣ୍ଟ୍ ମୁଁ। ତ ମୁଁ ସେଇଠି ଆକ୍ଟିଂରେ କୋର୍ସ କରିଛି, ଜେନେରାଲ ସବଜେକ୍ଟ ସହିତ ଆକ୍ଟିଂରେ ବି ମୁଁ ପଢ଼ୁଥିଲି, ଆକ୍ଟିଂ କୋର୍ସ କରିଛି। ତ ତା ପୂର୍ବରୁ ମୁଁ କେବେ ବି ଭାବିନଥିଲି ଯେ ମୁଁ ଗୋଟେ ଆର୍ଟିଷ୍ଟ ହେବି, ମୁଁ ଆକ୍ଟିଂ କରିବି। ହଁ, ମୁଁ ଡାନ୍ସ କରୁଥିଲି, ବଟ୍ ମୁଁ କେବେ ଆକ୍ଟିଂ କରି ଭାବିନଥିଲି। ତ ମୁଁ ଯେତେବେଳେ ଫର୍ଷ୍ଟ ଟାଇମ୍ ମୋର କଲେଜରେ ଗୋଟେ ଏଣ୍ଟ୍ରାନ୍ସ ହୁଏ, ଏକ୍ଜାମ୍ ଇଏ ପାଇଁ କରନ୍ତି ଗୋଟେ, ତ ମୋର ଜଣେ ବଡ଼ ବାବା ଥିଲେ ଯିଏକି ବାପି ସାହୁ ତାଙ୍କ ନାଁ, ସେ ମୋତେ ଗୋଟେ ଏଇ ଯାତ୍ରାର ଗୋଟେ ସଂଳାପ ଲେଖିକି ଦେଇଥିଲେ। ତ ମୁଁ ସେଇଟା ପ୍ରାକ୍ଟିସ୍ କରିକି ଯାଇକି ମୋର ଏଣ୍ଟ୍ରାନ୍ସରେ ମୁଁ କରିଥିଲି ଆଉ ମୁଁ ସିଲେକ୍ଟ ବି ହେଇଥିଲି। ଆଉ ମୋର ଯେଉଁ ଟିଚର୍ ମାନେ ଥିଲେ, ଯେଉଁମାନେ ମୋର ଏଇ ଇଏଟି ନେଉଥିଲେ, ଏଣ୍ଟ୍ରାନ୍ସ ଏକ୍ଜାମ୍ ନେଉଥିଲେ, ସେମାନଙ୍କୁ ଦେଖି ଲାଗିଲା ଯେ କି ହଁ, ମୁଁ ପାରିବି। ତ ମୋ ବାବା ବି ବହୁତ ଖୁସି ହେଇଥିଲେ। ସେବେ ଲାଗିଲା ଯେ କି ହଁ, ମୁଁ ଆକ୍ଟିଂ କରିପାରିବି। ତ ସେବେଠୁ ମୁଁ ଆକ୍ଟିଂ ଶିଖିକି ତାପରେ ମୁଁ ବହୁତ ସାରା ଥିଏଟର କଲି। ଥିଏଟର କଲା ପରେ ସିରିଏଲ, ସିରିଏଲ ପରେ ଏବେ ଯାତ୍ରା।